ଅଗ୍ନିକାଣ୍ଡ ତ ହୋଇଛି, ସର୍ଟ ସର୍କିଟ୍ ହେଇଛି ଏବଂ କର୍ମଚାରୀମାନଙ୍କ ଉପସ୍ଥିତି ବୁଦ୍ଧି ଯୋଗୁଁ ତା ଉପରେ କଣ୍ଟ୍ରୋଲ ମଧ୍ୟ କରାଯାଇଛି। ଆମେ ଦେଖାଉଛୁ, ଇଏ ହେଉଛି ଓଡ଼ିଶା ହ୍ୟାଣ୍ଡଲୁମ୍, ନୀଳାଦ୍ରି କମ୍ପ୍ଲେକ୍ସର ଓଡ଼ିଶା ହ୍ୟାଣ୍ଡଲୁମ୍ ସୋରୁମ୍, ଭୀମପାତ୍ର ହେରିଟେଜ୍। ଏବଂ ଏ ହେରିଟେଜ୍ରେ କୋଟି କୋଟି ଟଙ୍କାର ହ୍ୟାଣ୍ଡଲୁମ୍ ଶାଢ଼ୀ ଏବଂ ଇତ୍ୟାଦି ବିକ୍ରି କରାଯାଇଥାଏ। ଏବଂ ଭୀମପାତ୍ର ବହୁତ ପୁରୁଣା ଅନୁଷ୍ଠାନ ଏବଂ ଏଠି ସର୍ଟ ସର୍କିଟ୍ ଯେଉଁ ଇଲେକ୍ଟ୍ରିକ୍ ଯେଉଁ ରୁମ୍ ରହିଛି, ସେ ରୁମ୍ରେ ସର୍ଟ ସର୍କିଟ୍ ହେଲା ଏବଂ ସର୍ଟ ସର୍କିଟ୍ ହେବା ସମୟରେ ଉପସ୍ଥିତି ବୁଦ୍ଧି ଦୁଇ ଜଣ ମହିଳା କର୍ମଚାରୀ କଲେ ଏବଂ ଯାହାଫଳରେ ନିଆଁକୁ ଆୟତ୍ତ କରାଯାଇପାରିଲା। ଯେଉଁ ଏକ୍ସଟିଂଗୁଇସର ଅଛି ତା ମାଧ୍ୟମରେ ସେମାନେ ଫୋମ୍ ଛିଞ୍ଚନ କଲେ ଏବଂ ତା ଦେହରେ ତାପରେ କଣ୍ଟ୍ରୋଲ କରାଯାଇପାରିଲା। ଏବଂ ସମ୍ବିତ ପାତ୍ର ମଧ୍ୟ ଏ ଘଟଣା ଶୁଣି ତୁରନ୍ତ ଆସିକିରି ପହଞ୍ଚିଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା।
ମହାପ୍ରଭୁଙ୍କୁ ଧନ୍ୟବାଦ କରିବା, ଆଜି ମହାପ୍ରଭୁଙ୍କୁ ଧନ୍ୟବାଦ କରିବା।
ସମ୍ବିତ ପାତ୍ର,
ଗୋଟେ ବହୁତ ମହତ୍ୱପୂର୍ଣ୍ଣ ପୁରୁଣା କମ୍ପ୍ଲେକ୍ସରେ ଆଜି ମଧ୍ୟ ଏବେ ସର୍ଟ ସର୍କିଟ୍ ହେଇକି ନିଆଁ ଲାଗିବାର ଆମେ ସୂଚନା ପାଇଲୁ। କିନ୍ତୁ ଯାହା ହଉ, ମହାପ୍ରଭୁଙ୍କ ଦୟା, ବେଶୀ କ୍ଷତି କିଛି ହେଇନି। ଠିକ୍ ସମୟରେ ଦମକଳ ଗାଡ଼ି ଇତ୍ୟାଦି ସବୁ ପହଞ୍ଚି ସ୍ଥାନରେ କଣ୍ଟ୍ରୋଲ କରିପାରିଛନ୍ତି। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି। ସ୍ଥାନୀୟ ଆମର ଯେଉଁ ଆମର ଲୋକ ଅଛନ୍ତି, ସେମାନେ ବି ସବୁ ବହୁତ ସତର୍କତା ସହିତ ପୁରା କାମକୁ କଲେ। ବହୁତ ବହୁତ ଧନ୍ୟବାଦ ମହାପ୍ରଭୁଙ୍କୁ, ବହୁତ ବହୁତ ଆମେ ଧନ୍ୟବାଦ କରିବା।
ଗୋଟେ ଫାୟାର ପରେ ଆଉ ଗୋଟେ ଫାୟାର।
ଇଏ ନାଇଁ, ବହୁତ ଚିନ୍ତାର ବିଷୟ, ବହୁତ ଚିନ୍ତାର ବିଷୟ। ଆମେ ସମସ୍ତଙ୍କୁ ସତର୍କ ରହିବା ଦରକାର। କିନ୍ତୁ ମୁଁ ସମସ୍ତଙ୍କୁ ଧନ୍ୟବାଦ କରିବି କି ଠିକ୍ ଟାଇମ୍ରେ ଆ ଉପରେ କଣ୍ଟ୍ରୋଲ ହେଇପାରିଲା। ଆଉ ଆମେ ଆଶା କରିବୁ, ଆମେ ସମସ୍ତେ ସଜଗ ମଧ୍ୟ ରହିବା, ଭବିଷ୍ୟରେ ଯେମିତି ଏମିତି ଘଟଣା ନ ଘଟୁ।
ରମେଶ ପ୍ରସାଦ ସିଂ ଅଛନ୍ତି।
ପ୍ରଶାସନ ସେ ବିଷୟରେ ଦେଖିବ, ପ୍ରଶାସନ ସେ ବିଷୟରେ ଦେଖିବ।
ଏଇଭଳି ଭାବେ କମ୍ପ୍ଲେକ୍ସ ଯେହେତୁ ରହୁଛି, ଛୋଟ ଛୋଟ କମ୍ପ୍ଲେକ୍ସ, କନେକ୍ଟିଭିଟି ପ୍ରପରଲି ନାହିଁ, ୟା ଉପରେ କ'ଣ
ନା, ଆଗେ ମୁଖ୍ୟ ବିଷୟ ରହୁଛି ଲୋକଙ୍କର ସେଫ୍ଟି, କେଉଁଭଳି ଭାବେ ଏଇସବୁ କଣ୍ଟ୍ରୋଲ ହେବ, ସେସବୁ ଆମେ ଦେଖିବା ପାଇଁ ଆସିଛୁ। ଯାହା ହଉ, ଆପଣମାନେ ସମସ୍ତେ ବହୁତ ସତର୍କ ଥିଲେ, ସବୁ ଠିକ୍ ଟାଇମ୍ରେ କଣ୍ଟ୍ରୋଲ ହେଇଯାଇଛି।
ଗୋଟେ ପ୍ରଶାସନ ସହିତ ଗୋଟେ ଆଲୋଚନା କରିବେ କି ଆଗକୁ ଯେ ଏଇଭଳି ଯୋଉ କମ୍ପ୍ଲେକ୍ସ ରହିଛି, ହୋଟେଲ ରହିଛି, ଲଜିଂ ରହିଛି?
କିନ୍ତୁ ଆମେ ବିଲକୁଲ ବିଲକୁଲ ନା ନା ନା, ଆମେ ସବୁ କଥା ହବୁ, ସମସ୍ତଙ୍କ ସାଙ୍ଗରେ କଥା ହବୁ, ଷ୍ଟେକ୍ ହୋଲ୍ଡର୍ସଙ୍କ ସାଙ୍ଗରେ। ଆଉ ଯାହା ଆମର ପୁରୀ ନିବାସୀମାନଙ୍କର ମତ ଥିବ, ସେ ମତକୁ ନେଇକି ଆମେ ପ୍ରଶାସନ ପାଖକୁ ଯିବା।
ଆପଣ ଶୁଣୁଥିଲେ, ରମେଶ ପ୍ରସାଦ ସିଂ ଅଛନ୍ତି, ଯିଏକି ତାଙ୍କ ଘର ଜଷ୍ଟ ନୀଳାଦ୍ରି କମ୍ପ୍ଲେକ୍ସ ପାଖରେ। କଣ କହିବେ ଆପଣ, ପୁରା ବିସ୍ତୃତ ଭାବେ କୁହନ୍ତୁ ଘଟଣା ସମ୍ପର୍କରେ।
ଦେଖନ୍ତୁ, ହଁ, ଦେଖନ୍ତୁ, ପ୍ରାୟ ଘଣ୍ଟେ ତଳେ ହଠାତ୍ ଖବର ଆସିଲା ଯେ ଗୋଟେ ନିଆଁ ଲାଗିଯାଇଛି ବୋଲି। କିନ୍ତୁ ସାଙ୍ଗେ ସାଙ୍ଗେ ମୁଁ ଦୌଡ଼ିକି ଆସିଲି ସେ ନୀଳାଦ୍ରି କମ୍ପ୍ଲେକ୍ସ ଭିତରକୁ। ମୁଁ ପହଞ୍ଚିଲା ବେଳକୁ ତାଙ୍କର ଯେଉଁ ସୁଇଚ୍ ରୁମ୍ ଅଛି, ସେ ସୁଇଚ୍ ରୁମ୍ରେ ତାଙ୍କର ଧୂଆଁ ବାହାରୁଥିଲା। କିନ୍ତୁ ତାଙ୍କର ଯେଉଁ କମ୍ପ୍ଲେକ୍ସର ଯେଉଁ ଲୁଗା ଦୋକାନରେ ଲାଗିନି ନିଆଁ, ସେ ସୁଇଚ୍ ରୁମ୍ ଭିତରେ ନିଆଁ ବାହାରିଥିଲା ଏବଂ ସେମାନେ ଇଲେକ୍ଟ୍ରିକ୍ ରୁମ୍ ଯେଉଁଟା, ତେଣୁ ସେ ସାଙ୍ଗେ ସାଙ୍ଗେ ତାଙ୍କର ଯେଉଁ କର୍ମଚାରୀମାନେ ଥିଲେ ସେମାନେ ଭାରି କନସିୟସ୍ ଥିଲେ ଏବଂ ତାଙ୍କର ସେ ଯେଉଁ କମ୍ପ୍ଲେକ୍ସ ତରଫରୁ ସେ 30ଟା ଗ୍ୟାସ୍ ଟ୍ୟୁବ୍ ଆଗୁଆ କିଣିକି ରଖିଥିଲେ, ଏକ୍ସଟିଂଗୁଇସର
ଯୋଉ ଇଲେକ୍ଟ୍ରିକ ରୁମ୍ କହିଲେ, ମାନେ ଏଇ ଯୋଉ 2 ଦିନ ତଳର ଇନସିଡେଣ୍ଟ, 8 ତାରିଖରେ ଇନସିଡେଣ୍ଟ ପରେ
ଇମିଡ଼ିଏଟଲି ସାଙ୍ଗେ ସାଙ୍ଗେ କିଣିକି ରଖିଥିଲେ ଏବଂ ସେମାନେ ତା ଦେହରୁ 6ଟା ଖଣ୍ଡେ ବ୍ୟବହାର କରିଦେଲେ ସାଙ୍ଗେ ସାଙ୍ଗେ ଇମିଡ଼ିଏଟଲି, ଯାହାଫଳରେ ସେ ଲିଭିଗଲା ସେ ଧୂଆଁଟା ସାଙ୍ଗେ ସାଙ୍ଗେ ବନ୍ଦ ହେଇଗଲା। ତାପରେ ଫାୟାର ବ୍ରିଗେଡ଼ ଆସିଲା ବେଳକୁ ଆଉ କିଛି କାମ ନଥିଲା। ତେଣୁ ଗୋଟେ ବିରାଟ ଦୁର୍ଘଟଣାରୁ ସେମାନେ ରକ୍ଷା ହେଇଗଲେ କେବଳ ସେମାନଙ୍କ ଉପସ୍ଥିତ ବୁଦ୍ଧି ଯୋଗୁଁ
ଯଦି ଆମେ କହିବା 42ଟି ଦୋକାନ ଥିଲା ଆପଣଙ୍କର ଲକ୍ଷ୍ମୀ ମାର୍କେଟ କମ୍ପ୍ଲେକ୍ସରେ, 42ଟି ଦୋକାନକୁ ଯଦି ଡିଭାଇଡ କରିବା, 21ଟି ଦୋକାନ ମଧ୍ୟ ଏଇ ଗୋଟିକ ଦୋକାନ।
ଦୋକାନ। କିନ୍ତୁ ଏମାନେ ଆଗୁଆ କନସିୟସ୍ ହେଇଯାଇଛନ୍ତି, ଯେହେତୁ ଏମାନେ ନିଆଁ କେମିତି ଲିଭିବ ସେ ବିଷୟରେ ଟ୍ରେନିଂ ନ ନେଇ ମଧ୍ୟ ଏମାନେ ତାକୁ ବ୍ୟବହାର କଲେ।
ଦେଖନ୍ତୁ, ଏବେ ବି ଅଗ୍ନିଶମ କର୍ମଚାରୀମାନେ ଏଇ ନୀଳାଦ୍ରି କମ୍ପ୍ଲେକ୍ସରେ ଉପସ୍ଥିତ ରହିଛନ୍ତି ଏବଂ ଆପଣ ଦେଖିପାରୁଥିବେ। ଧନଞ୍ଜୟ ବାବୁ, କ'ଣ ପୁରା ଆପଣ ତ ଅଗ୍ନିଶମ ଅଛନ୍ତି ଅଫିସର, କ'ଣ କହିବେ, ଟିକେ କ'ଣ ହେଲା ଟିକେ କହିଦିଅନ୍ତୁ, କ'ଣ ଆକ୍ଚୁଆଲି ହେଲା?
ନାଇଁ, ସବୁ ଠିକ୍ ଠାକ୍ ଅଛି, କିଛି ନାହିଁ, ଜଷ୍ଟ ଟିକେ। ନାଇଁ, ଏବେ ଠିକ୍ ଠାକ୍ ଅଛି।
ଠିକଠାକ ଅଛନ୍ତି। ଆମେ ଆପଣ ଶୁଣୁଥିଲେ ଯେ ଅଗ୍ନିଶମ କର୍ମଚାରୀ ଉପରେ ଏବେ ବି ଉପସ୍ଥିତ ରହିଛନ୍ତି ଏବଂ ଏବେ ବି ସେ ଏଇ ଯେଉଁ ସ୍ଥାନକୁ, ନୀଳାଦ୍ରି କମ୍ପ୍ଲେକ୍ସକୁ ସମସ୍ତେ ଜଗି ରହିଛନ୍ତି। ରମେଶ ପ୍ରସାଦ ସିଂ ଅଛନ୍ତି, ପୁରା ଡିଟେଲ୍ସ କୁହନ୍ତୁ।
ଶୁଣନ୍ତୁ ଆଜ୍ଞା, ଯେତେବେଳେ ମୁଁ ଆସିକି ପହଞ୍ଚିଲି ତାଙ୍କର ଧୂଆଁ ବାହାରୁଥିଲା ସେ ସୁଇଚ୍ ରୁମ୍ରୁ, ତାଙ୍କ ଦୋକାନରେ କୌଣସି ନିଆଁ ବାହାରିନି। ସେମାନେ ପୂର୍ବରୁ ପ୍ରସ୍ତୁତ ହେଇକି ଥିଲେ ବୋଧହୁଏ, ସେମାନଙ୍କ ପାଖରେ ସେ ଏକ୍ସଟିଂଗୁଇସର, ଗ୍ୟାସ୍ ଏକ୍ସଟିଂଗୁଇସର ଥିଲା, ସେମାନେ ଇମିଡ଼ିଏଟଲି ତାକୁ ବ୍ୟବହାର କଲେ, ଯାହାଫଳରେ ତା ଭିତରେ ସେ ଯେଉଁ ଧୂଆଁ ବାହାରୁଥିଲା।
ଦୁଇ ଜଣ ମହିଳାଙ୍କୁ ମଧ୍ୟ ଇଲେକ୍ଟ୍ରିକ୍ ସକ୍ ଲାଗିଛି।
ହଁ, ଦୁଇ ଜଣ ମହିଳା ଯେଉଁ ଥିଲେ ସେ ଦୁଇ ଜଣ ମହିଳାଙ୍କର ଉପସ୍ଥିତ ବୁଦ୍ଧି ଯୋଗୁଁ ଏ ଲିଭିଗଲା।
ମାନେ ମହିଳା କର୍ମଚାରୀ।
ହଁ, କର୍ମଚାରୀ ସେମାନେ ତାକୁ ବ୍ୟବହାର କଲେ ଏକ୍ସଟିଂଗୁଇସର, ଯାହାଫଳରେ ଲିଭିଗଲା ଏବଂ ଗୋଟେ ବିରାଟ ବଡ଼ ଧରଣର ଦୁର୍ଘଟଣାରୁ ଏମାନେ ବର୍ତ୍ତିଗଲେ।
କିନ୍ତୁ ସବୁଠୁ ବଡ଼ ହେଲା ଏଇ ଯେଉଁ ଇନସିଡେଣ୍ଟଟି ହେଲା ଲକ୍ଷ୍ମୀ ମାର୍କେଟ କମ୍ପ୍ଲେକ୍ସରେ, ୟା ପରେ ଗୋଟେ ପୁରୀବାସୀ ଗୋଟେ ଭୟଭୀତ ଆଶା ଆଶଙ୍କା ଭିତରେ ବଞ୍ଚୁଛନ୍ତି। ମାନେ କାରଣ ଏଭଳି ଅଗ୍ନିକାଣ୍ଡ 36 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଲାଗିଲା। 36 ଘଣ୍ଟା ପରେ ହିଁ ନିଆଁକୁ ଆୟତ୍ତ କରିପାରିଲେ ଅଗ୍ନିଶମ କର୍ମଚାରୀମାନେ ଏବଂ 36 ଘଣ୍ଟା ଧରି ନିଆଁ ଏବଂ ଧୂଆଁର ଗୋଟେ ପରିବେଶ ଭିତରେ ପୁରୀବାସୀ ବଞ୍ଚିଲେ। ଏବଂ ସବୁଠୁ ଦୁଃଖ କଥା ହେଲା 42ଟି ଦୋକାନ କରିଥିବା ଦୋକାନୀମାନେ, ବ୍ୟବସାୟୀମାନେ ତାଙ୍କ ପରିବାର ସ୍ୱଜନ ଦାଣ୍ଡକୁ ଚାଲି ଆସିଲେ। ତାଙ୍କର ସ୍ୱପ୍ନର ମନ୍ଦିର ସମ୍ପୂର୍ଣ୍ଣ ଜାଳି ପୋଡ଼ି ଛାରଖାର ହେଇଗଲା। ତେଣୁ ଏଭଳି ଗୋଟେ ଭୟ ପଶିଯାଇଛି କି?
ନାଇଁ, ଦେଖନ୍ତୁ, ଭୟ ପଶିବାର କାରଣ ବି ରହିଛି, କାହିଁକିନା ଯେତେରୁ 40-45ଟା ଦୋକାନ ଥିଲା, କିନ୍ତୁ ସେମାନେ ରଖିନଥିଲେ ଗ୍ୟାସ୍ ସିଲିଣ୍ଡର। କିନ୍ତୁ ଏମାନେ ଇମିଡ଼ିଏଟଲି ଗ୍ୟାସ୍ ସିଲିଣ୍ଡର ଆଣି ରଖିଥିବାରୁ ଏମାନେ ଏଡ଼େ ବଡ଼ ବିପଦକୁ ସାମ୍ନା କଲେନି, ସାଙ୍ଗେ ସାଙ୍ଗେ ଏମାନେ ଲିଭେଇ ଦେଲେ। ଏମାନଙ୍କ ଲୋକମାନେ ମଧ୍ୟ ମୁଁ ଭାବୁଛି ସ୍ୱଳ୍ପ ଟ୍ରେନିଂ ମଧ୍ୟ ନେଇଥିବେ, ନହେଲେ ହଠାତ୍ କେମିତି ବନ୍ଦ କରିଦେଲେ। ତେଣୁ ଏମାନେ କୌଣସି ନିଆଁ ଜଳିନଥିଲା, ଯେଉଁ ଧୂଆଁ ବାହାରୁଥିଲା ଏବଂ ନିଆଁ ଲାଗିବାକୁ ମାନେ ଅଳ୍ପ ସମୟ
ଆଜ୍ଞା, ନିଆଁ କେତେ ସମୟ ଭିତରେ ବ୍ୟାପିଥାନ୍ତା? ନିଆଁ ନିମିଷକ ମଧ୍ୟରେ ବ୍ୟାପିଥାନ୍ତା, କାରଣ ଅମ୍ବିକା ଯୋଉ ଗାର୍ମେଣ୍ଟସରୁ ନିଆଁ ସେଇଭଳି ଭାବେ ତାଙ୍କର ମଧ୍ୟ ସେଇଠି ସର୍ଟ ସର୍କିଟ, ଯଦି ବା ଏପର୍ଯ୍ୟନ୍ତ ସ୍ପଷ୍ଟ କରୁନାହାନ୍ତି ଅଗ୍ନିଶମ କର୍ମଚାରୀମାନେ, ସେଠି ମଧ୍ୟ ସର୍ଟ ସର୍କିଟ ହେଇଥାଇପାରେ ଏବଂ ହେଇଛି ମଧ୍ୟ। ଏବଂ ସେଠି ଇମିଡିଏଟଲି ନିଆଁ ଏତେ ଦୂର ବ୍ୟାପିଲା, କେହି କଣ୍ଟ୍ରୋଲ କରିପାରିଲେ ନାହିଁ।
ତାକୁ ଲିଭେଇ ପାରିଲେ ନା। ନା, ଦେଖନ୍ତୁ, ସେମାନେ ସେ ଯେତେବେଳେ ସର୍ଟ ସର୍କିଟ୍ ହେଇଛି ସେମାନଙ୍କ ପାଖରେ ସେ ସାଧନ ମଧ୍ୟ ନଥିଲା, ନହେଲେ ସେ ଯେଉଁ ଗ୍ୟାସ୍ରେ ଯଦି ଏକ୍ସଟିଂଗୁଇସର ଯଦି ଲିଭେଇ ଦେଇଥାନ୍ତେ ତାହେଲେ ମଧ୍ୟ ହେଇଯାଇଥାନ୍ତା। କିନ୍ତୁ ଏତେ ବଡ଼ ଦୋକାନ, ଏଡ଼େ ବଡ଼ କମ୍ପ୍ଲେକ୍ସ, ତାଙ୍କର ସେମାନେ ଗ୍ୟାସ୍ ଏକ୍ସଟିଂଗୁଇସର ତାଙ୍କ ପାଖରେ ନଥିଲା। ଅଥଚ ଏମାନେ ଯେତେବେଳେ ଦେଖିଲେ ଏଡ଼େ ବଡ଼ ଦୁର୍ଘଟଣା ଘଟୁଛି, ଏମାନେ ଗ୍ୟାସ୍ ଏକ୍ସଟିଂଗୁଇସର କିଣି ଦେଇଛନ୍ତି, ଯାହାଫଳରେ ସେଟାକୁ ସେମାନେ ବ୍ୟବହାର କରିକି ଖୁବ୍ ଅଳ୍ପ ସମୟରେ ସେଟାକୁ ସେ ଆୟତ୍ତ କରିଦେଲେ।